ବ୍ଲାଙ୍କ ଚେକ୍ ସିଏ ଦେଇଥିଲେ କି କିଏ ଦେଇଥିଲେ, ସେଇଟା ଇନଭେଷ୍ଟିଗେସନ୍ ହେଉଛି। ସେଇଟା ବାଙ୍ଗାଲୋର ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଧରାପଡ଼ିବ। ସେଥିରେ କିଛି ବଡ଼ କଥା ନୁହେଁ। ଯିଏ ଭୁଲ କରିଥିବ, ଏ ଜିନିଷଟା ଧରାପଡ଼ିବ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯେଉଁ ଏବେ କହୁଛନ୍ତି ଯେ ରମେଶ ଜେନାଙ୍କୁ ପଇସା ଦେଇ କିଣିଦେଲେ, କେତେ ଟଙ୍କାରେ କିଣିପାରିବେ ଆଉ କିଏ କିଣିପାରିବେ? ସେମିତି ଲୋକଟାକୁ ଡାକନ୍ତୁ, ଯିଏ ଯାହାକୁ 22 ବର୍ଷର ସରକାର ସେ କିଣିପାରିଲାନି, ସେ ସମୟରୁ ବିଧାୟକ ହେଇ ଆସୁଛନ୍ତି।
ତାହେଲେ କ୍ରସ୍ ଭୋଟିଂ କାହିଁ କଲେ?
କ୍ରସ୍ ଭୋଟିଂ କାହିଁ କହିବେ ତମେ ତାକୁ? ଏଟାକୁ କ'ଣ କ୍ରସ୍ ଭୋଟିଂ କୁହାଯିବ? କଂଗ୍ରେସ ଦଳର ଏଆଇସିସି ରିପୋର୍ଟ ଦେଖନ୍ତୁ, ଯେମିତି ବାକି ରାଜ୍ୟରେ ରାଜ୍ୟସଭା ପାଇଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ସେମିତି ହେଇଛି କି? କ'ଣ କ୍ରସ୍ ଭୋଟିଂ? ବିଜୁ ଜନତା ଦଳ ବିଜେପିକୁ ଭୋଟ ଦେଇଛନ୍ତି କି?
ସେ ସମୟ ତ ସେ କହିଥିଲେ କି ଆମର ଦଳର ନିଷ୍ପତ୍ତି ଯାହା ହବ ମୁଁ ସେଇଟା କରିବି।
ତାଙ୍କର ନୀତି ନୈତିକତା ହେଇଥିବ। ସେ ବିଜୁ ଜନତା ଲୋକ ତାଙ୍କ ଏରିଆରେ ରଖିଥିଲେ, ସେ ବହୁତ ସମ୍ବନ୍ଧ ଏରିଆ ଲୋକ ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଜେଲ୍ ଯାଇଛନ୍ତି, ଯାହାର ଘର ଭାଙ୍ଗିଛି, ବିଜୁ ଜନତା ସରକାର କେବଳ ନବୀନ ଜେନାଙ୍କୁ ଭୋଟ ଦିଅନ୍ତୁ ବୋଲି, ସେମାନଙ୍କୁ ପଚାରିବେ ନା ପଚାରିବେନି? ସେ ଯେଉଁଠୁ ଜିତିଛନ୍ତି ତାଙ୍କୁ ପଚାରିବେ ନା ପଚାରିବେନି? ତାଙ୍କୁ ପଚାରିଲେ ବେଟର ହେଇଥିବ ତ ପଚାରିବେ। ତାଙ୍କ ବାପାଙ୍କୁ ପଚାରିବେ, ଯିଏ 80 ବର୍ଷ ବୟସରେ ଜେଲ୍ ଯାଇଛନ୍ତି, 54ଟା କେସ୍ ଯିଏ ଖାଇଛନ୍ତି, ତାଙ୍କୁ ପଚାରିବେନି?
ଦଳକୁ କାହିଁ ସମର୍ଥନ କଲେନି?
ଦଳକୁ ସମର୍ଥନ କରିନାହାନ୍ତି ବୋଲି ଆପଣ କେମିତି କହିବେ? ଦଳ ପତାକାରେ ଜିତିଛନ୍ତି, ଦଳ ସହିତ ଏବେ ବି ଅଛନ୍ତି, ଦଳକୁ ତ ଛାଡ଼ିନାହାନ୍ତି। ଦଳ କ୍ୟାଣ୍ଡିଡେଟ୍ ତ ନଥିଲେ, ଆଉ ସେ ତ ବିଜେପିକୁ ଭୋଟ ଦେଇନାହାନ୍ତି। ଆପଣ ଯଦି କହିବେ ବିଜେପି, ଆପଣ କୁହନ୍ତୁ, ଦିଲ୍ଲୀପ ରାୟ ବିଜେପି କ୍ୟାଣ୍ଡିଡେଟ୍ ଥିଲେ କି? ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବିଜେପି ସପୋର୍ଟ କରୁଥିଲା। ସେମିତି ବିଜୁ ଜନତା ଦଳ କ'ଣ ଆମର କ୍ଷତି କରିନି କି? ବିଜୁ ଜନତା ଦଳ ସହିତ ଆମେ ଲଢ଼ିଛୁ ତ ବିଜୁ ଜନତା ଆମେ ସମଦୂରତା ରଖିବାର ଥିଲା।
ନାଇଁ, ସିଏ ତ ମିଡ଼ିଆ ସାମ୍ନାରେ ଆସି କହିଲେ କି ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ମୁଁ ସେଇଟା କରିବି।
ବୋଧେ ଦଳ ସଭାପତି ତାଙ୍କୁ କହିଥିବେ, ସିଏ ଘୋଡ଼ା ବେପାର କରିନଥିବେ ବୋଲି ମାନେ କ'ଣ ଅଛି? ଦିଲ୍ଲୀପ ରାୟଙ୍କ ତ ବେଶୀ ଭଲ ବନ୍ଧୁ ଭକ୍ତ ଦାସ, କେମିତି ସେ କରିବେନି ବୋଲି ଆପଣ ଭାବୁଛନ୍ତି? ସେ ବି କଥା ହେଇପାରନ୍ତି।
ଦଳ ସଭାପତି କହିଲେ ତାଙ୍କୁ କ୍ରସ୍ ଭୋଟିଂ।
ହଁ, କହିଦେଇପାରନ୍ତି, କିଛି କହିହେବନି। ପଇସା ପାଇଁ କିଛି ବି କରିଦେବେ। ପଇସା ପାଇଁ ଯଦି ନୂଆପଡ଼ା ଇଲେକ୍ସନ୍ ଆମେ ଏତେ ଖରାପ କଣ୍ଡିସନକୁ ଯାଉଛୁ, ଆଗକୁ ଡକାଉନ, ତାହେଲେ ଏମିତି କିଛି ଅସମ୍ଭବ ନୁହେଁ। ସେ ପଇସା ପାଇଁ ତ ଆସୁଛନ୍ତି। ଆପଣ ଦେଖୁନାହାନ୍ତି, ପ୍ରଥମେ ଏତେ ଗର୍ଜୁଥିଲା, ଆଉ ଗର୍ଜିବା ବନ୍ଦ ହେଇଗଲାଣି।
ସଭାପତି ବିକ୍ରି ହେଇଗଲେ?
ମୁଁ ଭାବୁଛି ହେଇଯାଇଥିବେ, ତାଙ୍କର ସେମିତି ଅଛି ଆଗରୁ, ସେ ହେଇଯାଇଥିବେ, କାରଣ ତାଙ୍କ ପାଖରେ ପୁତ୍ର ମୋହ ଥିଲା। ସେ ଯେତିକି ଟଙ୍କାରେ କହୁଛନ୍ତି ରମେଶ ଜେନା ବିକ୍ରି ହେଇଛନ୍ତି ସେତିକି ଟଙ୍କା, ସେ ଯେତିକି ଟଙ୍କା କହୁଛନ୍ତି, ବ୍ଲାଙ୍କ ଚେକ୍ରେ ତ କିଛି ଲେଖା ହେଇନଥିଲା ନା। ସିଏ କହିଲେ 5 କୋଟି ଟଙ୍କା ହେଇଥିବ, 5 କୋଟି ଟଙ୍କା ସିଏ ତାଙ୍କ ମୁଣ୍ଡର ଦାମ ଲଗେଇବେ ନା, ସିଏ ରମେଶ ଜେନାଙ୍କ ମୁଣ୍ଡର ଦାମ ଲଗାଉଛନ୍ତି। ବିକ୍ରି କାହିଁ କିଏ ହେବ? ଛେଳି ମେଣ୍ଢା ବିକ୍ରି ହୁଅନ୍ତି ତାଙ୍କ କଥା ଅନୁସାରେ, କିଣନ୍ତି କିଏ?
ଭକ୍ତ ଦାସ ତ କହିଲେ ଛେଳି ମେଣ୍ଢା କରି ବିକ୍ରି ହେଇଗଲା।
ସେ କହିଲେ, କାରଣ ସେ ସେମିତି ବିକ୍ରି ହେଇଯାଆନ୍ତି, ତାଙ୍କର ବିକ୍ରି ହେବାର ଅଭ୍ୟାସ ଅଛି। ଯାହାଙ୍କର ପୁଅ ଯେଉଁ ସଂଗଠନରେ ଅଛନ୍ତି, ସେ ଉତ୍କଳ ଦିବସକୁ କଳା ଦିବସ ହିସାବରେ ପାଳନ କରୁଛନ୍ତି, ତାପରେ ଭୁବନେଶ୍ୱର ସେ ବୁଲୁଛନ୍ତି, ତାଙ୍କୁ ବଡ଼ କଥା ହେଉଛି ଆମେମାନେ ଚୁପ୍ ବସୁଛୁ, ସେ ସେଇଟା ବି ଜାଣିନାହାନ୍ତି।
କଣ ଆଗରୁ ବି ଭକ୍ତ ବିକ୍ରି ହେଇଥିଲେ କି?
ଭକ୍ତ ତ ଆମର ହିଁ ନଥିଲେ, ସେ ତ ଜନତା ଦଳର। ବିକ୍ରି କିଣା ବିକ୍ରି କିଣା କିଣିରେ ଦେଖନ୍ତୁ, ପିସିସି ପରିବର୍ତ୍ତନ ହେବା ଆବଶ୍ୟକ। ଇଏ କଂଗ୍ରେସକୁ ଏଠି ବିକିବାକୁ ଆସିଛନ୍ତି। ଯେମିତି ଅଲଗା ରାଜ୍ୟରେ ତେଲେଙ୍ଗାନା ହେଉ କି ବାକି ରାଜ୍ୟରେ ତାଙ୍କ ରେପୁଟେସନ୍ ଯାହା, ଭକ୍ତ ଦାସ ତ ନିଜେ ଯେଉଁ ଯେଉଁ ରାଜ୍ୟରେ ଥିଲେ ସେ ରାଜ୍ୟରେ କେତେଟା ରାଜ୍ୟସଭା ଜିତିଛନ୍ତି ନିଜେ ଦେଖୁନାହାନ୍ତି। ଏଠି ତାଙ୍କର କିଛି ନଥିଲା, ଏଠି ସେ ନିଜର ଦେଖିବାକୁ ଚାହୁଁଥିଲେ ଏଆଇସିସିକୁ। ଦିଲ୍ଲୀରୁ ଆସିଛନ୍ତି, ଜାଣିନାହାନ୍ତି ଓଡ଼ିଶାରେ କ'ଣ ହୁଏ, ନିଜେ ଇଲେକ୍ସନ୍ ବାରମ୍ବାର ହାରୁଛନ୍ତି। ଯଦି ସେ ଓଡ଼ିଶାର ଲୋକଙ୍କର ଭ୍ୟୁ ନେଇଥାନ୍ତେ, ତାହେଲେ କର୍ମୀଙ୍କ ଭିତରେ ଯେଉଁମାନେ ଲେଖୁଛନ୍ତି, ଆପଣ ଫେସବୁକ୍କୁ ଦେଖିବେ, ସୋସିଆଲ ମିଡ଼ିଆକୁ ଦେଖିବେ, ଯେଉଁମାନେ ଲେଖୁଛନ୍ତି ସେମାନେ ବାଙ୍ଗାଲୋରରେ ରହୁଛନ୍ତି, କିଏ ମହାରାଷ୍ଟ୍ରରେ ରହୁଛି, କିଏ ଦୁବାଇରେ ରହୁଛି, ଓଡ଼ିଆ ଲୋକ କିନ୍ତୁ ସେ ଭୋଟ ଦେବାକୁ ବି ଆସନ୍ତିନି। ସେମାନେ କିନ୍ତୁ ଜ୍ଞାନ ବାଣ୍ଟି ଚାଲିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଜାଣିନାହାନ୍ତି ଯେ ଯଦି ଗୋଟେ ଲୋକ 3.5 ବର୍ଷରୁ ଉର୍ଦ୍ଧ୍ୱ ସମୟ 4 ବର୍ଷ ଜେଲରେ ରହିବ, ତା ବାପାକୁ ଜେଲରେ ପୁରେଇବେ, ତା ମା ସେଇ ରୋଗରେ ମରିଯିବେ, ସେ କେବେ ବି ଭୋଟ ଦେବନି ବିଜୁ ଜନତା ଦଳକୁ ଦେବନି। କଂଗ୍ରେସ କ୍ୟାଣ୍ଡିଡେଟ୍ ଡେଫିନେଟଲି ଭୋଟ ଦିଆଯାଇଥାନ୍ତା।
ମାନେ କହୁଛନ୍ତି ପିସିସି ପରିବର୍ତ୍ତନ ହେବା ଦରକାର ନିହାତି।
ଡେଫିନେଟଲି ପିସିସି ପରିବର୍ତ୍ତନ ହେବା ଦରକାର। ଯେଉଁମାନେ ଯଦି ମୁଁ ତ ସେଇ ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି ଆଉ ଯେଉଁମାନେ ଯୁବ ନେତାମାନେ, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି କଂଗ୍ରେସ ବଞ୍ଚାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟ ଅଛି, ୟା ପରେ ଆଉ ସେ ସମୟ ଆସିବନି କେବେ। ଏ ସମୟରେ ଆଟଲିଷ୍ଟ ସମସ୍ତେ ବାହାରକୁ ବାହାରିକି କଂଗ୍ରେସ ବଞ୍ଚାଇବା ପାଇଁ ବାହାରନ୍ତୁ, ରାଲି ଆଉ ମିଟିଂରେ ସୀମିତ ନ ରହି କଂଗ୍ରେସ ବଞ୍ଚାଇବା ପାଇଁ ଉଦ୍ୟମ କରନ୍ତୁ, ତାପରେ ଲଢ଼ିବା କାହା ସହିତ, ପ୍ରଥମେ କଂଗ୍ରେସ ବଞ୍ଚୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।